କଳାହାଣ୍ଡି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏତିକି ATM counter ଗୁଡ଼ାକ ଅଛି, ସେ ATM କାଉଣ୍ଟରରେ ଟଙ୍କା ଲୋଡ଼ ଅପଲୋଡ଼ କରିବା ପାଇଁ secure value India limited company ଗୋଟେ ଅଛି, ଯାହାର ହେଡ଼୍ ଅଫିସ୍ ମୁମ୍ବାଇରେ ଅଛି। ସେ ୟାର ଠିକା ନେଇଛନ୍ତି, ଟେଣ୍ଡର ନେଇଛନ୍ତି। ତାଙ୍କର HR manager ରହୁଛନ୍ତି ଭୁବନେଶ୍ୱରରେ। ସେ ଏଠି କଳାହାଣ୍ଡିର ଲୋକାଲ ଏଇଠି ଲୋଡ଼ କରିବା ପାଇଁ ଗୋବିନ୍ଦ ଚନ୍ଦ୍ର ସାହୁ ସେ ତାଙ୍କୁ ସବଲେଟିଂ ଦେଇଥିଲେ। ତ ସେଇ ଅନୁଯାୟୀ ଗୋବିନ୍ଦ ଚନ୍ଦ୍ର ସାହୁ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ଟଙ୍କା ସେ ଗ୍ରହଣ କରି କଳାହାଣ୍ଡିରେ ଯେତିକି ATM ଅଛି, ସବୁ ଜାଗାରେ ସେ ଲୋଡ଼ କରନ୍ତି। ତ ଗଲା 18 ତାରିଖରେ, 18/1/2025ରେ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ 4 କୋଟି 80 ଲକ୍ଷ ଟଙ୍କା ସେ ଆକ୍ସେପ୍ଟ କରି ତାଙ୍କର ଯେଉଁ ଭ୍ୟାନ୍ ଅଛି, ଟଙ୍କା କ୍ୟାରି କରିବାର ଭ୍ୟାନ୍, ସେ ଭ୍ୟାନ୍ରେ ଗୋଟେ ଆଇରନ୍ ବାକ୍ସରେ ଲକ୍ ଆଣ୍ଡ କିରେ ରଖି ସେ ତିନି ଜଣ ଷ୍ଟାଫ୍ ତାଙ୍କର, ଲକ୍ଷ୍ମୀକାନ୍ତ ରଣା ଜଣେ ଥିଲେ, ତାଙ୍କ ସେଇ ବକ୍ସର ଚାବି ସେ ରଖିଲେ, ଚଞ୍ଚଳ ରାଉତ ଜଣେ ସିକ୍ୟୁରିଟି ଗାର୍ଡ଼, ଆଉ ପକ୍ଷୀରାଜ ଗୌଡ଼ ହେଲେ ସେ ଗାଡ଼ିର ଡ୍ରାଇଭର। ଏମାନେ ମିଶିକି ଯାଇକିରି ATM ଗୁଡ଼ାକରେ ଟଙ୍କା ଲୋଡ଼ କଲେ। ଲୋଡ଼ କଲା ସମୟରେ ସବା ଶେଷରେ ସେମାନେ ଦେଖିଲେ, କେସିଙ୍ଗା ଏରିଆରେ ଟଙ୍କା ଲୋଡ଼ କଲା ସମୟରେ ATMରେ ଲକ୍ଷ୍ମୀକାନ୍ତ ରଣା ଗୋବିନ୍ଦ ସାହୁଙ୍କୁ କହିଲେ ଯେ 10 ଲକ୍ଷ ଟଙ୍କା ସର୍ଟେଜ୍ ଅଛି। ତ ସେ ବାକ୍ସର ଚାବି ତାଙ୍କ ପାଖରେ ଥିଲା, ଲକ୍ଷ୍ମୀକାନ୍ତ ରଣାଙ୍କ ପାଖରେ। ସର୍ଟେଜ୍ କେମିତି ହେଲା ବୋଲିକିରି ଗୋବିନ୍ଦ ସାହୁ ତାଙ୍କୁ ପଚାରିଲେ। ପଚାରିଲାଠୁ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତ ଏ ଦ୍ୱାରା ସେମାନେ ନିଜେ ତଦନ୍ତ କରୁଥିଲେ। ଗୋବିନ୍ଦ ସାହୁ ତାଙ୍କ HR manager ଯିଏ ଅଛନ୍ତି ତାପସ ମହାନ୍ତି ଭୁବନେଶ୍ୱରରେ, ତାଙ୍କ ସହିତ କଥା ଲାଗିକିରି ସେମାନେ ଯଦି କୌଣସି ପ୍ରକାର କ୍ଲୁ ପାଇଲେ ନାହିଁ, ଗତ 28 ତାରିଖରେ ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଲେ, ଯେଉଁ ରିପୋର୍ଟ ବେସିସ୍ରେ ଭବାନୀପାଟଣା ଟାଉନ୍ ଥାନାରେ case number 27 under section 316, 318 BNSରେ case registration ହେଇ ତଦନ୍ତ ହେଲା। ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କଳାହାଣ୍ଡି ତଥା ଆମ IIC town ପୋଲିସ station ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସସ୍ପେକ୍ଟ ଯେଉଁମାନେ ଥିଲେ, ଲକ୍ଷ୍ମୀକାନ୍ତ ରଣା, ଚଞ୍ଚଳ ରାଉତ, ପକ୍ଷୀରାଜ ଗୌଡ଼, ଏମାନଙ୍କୁ ଆଣିକିରି ଥରୋଲି ଇଣ୍ଟରୋଗେସନ୍ କଲା ପରେ କ୍ଲୁ ମିଳିଲା ସେଥିରେ ଯେ ଏମାନେ ମିଶିକିରି ଟଙ୍କା ହଡ଼ପ କରିଛନ୍ତି ବୋଲି। ତାଙ୍କ ସହିତ ଆଉ ଜଣେ ଦୁଇ ଜଣ, ଜିତୁ ଲହଜଲ, ଅମୀର ଗୌଡ଼, ଏ ଦୁଇ ଜଣ ଥିଲେ, ଯେଉଁମାନେ କି ଟଙ୍କା ତାଙ୍କ ପାଖରେ ଏମାନେ ତାଙ୍କ ରଖିଥିଲେ ନେଇକିରି। ଏମାନେ କନ୍ସପିରେସି କରି ସବୁ ଟଙ୍କା 10 ଲକ୍ଷ ଟଙ୍କା ହଡ଼ପ କରି ନିଜ ନିଜ ଭିତରେ ଭାଗ କରି ନେଇଥିଲେ, ଯେଉଁଟାକି 7,50,000 ବର୍ତ୍ତମାନ ସୁଦ୍ଧା ଜବତ କରାହେଇଛି 21 ଜଣଙ୍କ ପାଖରୁ। ପାଞ୍ଚ ଜଣଙ୍କୁ ଗିରଫ କରିଛନ୍ତି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବେ।